ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପୁରୀ ବେଳାଭୂମିରୁ ଉଦ୍ଧାର ହୋଇଛି ନରକଙ୍କାଳ। ବନ୍ଧାଯିବା ସହ ଶରୀରର ଅଧା ଅଂଶ ବାଲିରେ ପୋତି ହୋଇ ରହିଛି। ତୋଷାଳୀ ସମ୍ମୁଖ ସୈକତ ନିବାସ ପଛପଟୁ ବେଳାଭୂମିରୁ ଏହି ନରକଙ୍କାଳକୁ ମେରାଇନ୍ ଥାନା ପୋଲିସ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ଏହା ଏକ ଯୁବକର ଏବଂ କେହି ହତ୍ୟା କରିବା ପରେ ସମୁଦ୍ରକୁ ଫିଙ୍ଗି ଦେଇଥିବା ପୋଲିସ ସନ୍ଦେହ କରୁଛି। ଦୀର୍ଘ ଏକ ମାସ ତଳୁ ଭୁବନେଶ୍ୱରର ଏକ ଥାନାରେ ଜଣେ ଯୁବକଙ୍କର ନିଖୋଜ ନେଇ ମାମଲା ରୁଜୁ ହେବା ପରେ ପୋଲିସ ଯୁବକଙ୍କୁ ଖୋଜିବା ପାଇଁ ଛାନଭିନ୍ ଆରମ୍ଭ କରିଥିଲା। ନିଖୋଜ ଯୁବକର ମୋବାଇଲକୁ ଟ୍ରାକ୍ କରି ଜଣେ ଯୁବକଙ୍କୁ ଅଟକ ରଖାଯାଇଥିଲା ବେଳେ ସେ ମୋବାଇଲଟିକୁ ବେଳାଭୂମିରୁ ପାଇଥିଲା ପୋଲିସ। ପରେ ଭୁବନେଶ୍ୱର ପୋଲିସ ଏବଂ ପୁରୀ ପୋଲିସର ଛାନଭିନ୍ ବେଳେ ବେଳାଭୂମିରୁ ଏହି ନରକଙ୍କାଳ ଉଦ୍ଧାର କରାଯାଇଛି। ନରକଙ୍କାଳରେ ଥିବା ପ୍ୟାଣ୍ଟକୁ ନିଖୋଜ ଯୁବକଙ୍କର ପରିବାର ଲୋକେ ଚିହ୍ନଟ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଯୁବକଙ୍କର ପରିଚୟ ମିଳିପାରିଲାଣି କି? କ'ଣ ବର୍ତ୍ତମାନ ତଦନ୍ତ କହୁଛି? ବର୍ତ୍ତମାନ ଯେଉଁ ନରକଙ୍କାଳ ଉଦ୍ଧାର କରାଯାଇଛି, ଅନେକ ଗୁଡ଼ିଏ ପ୍ରଶ୍ନ ଛିଡ଼ା କରୁଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯୋଉ ନରକଙ୍କାଳଟି ପଡିଛି ଯାହା ହଉଛି ପୁରୀ ତୋଷାଳୀ ଷ୍ଟାଣ୍ଡ ବା ମେରାଇନ୍ ଡ୍ରାଇଭ ରୋଡର ସୈକତ ନିବାସ ପଛପଟେ ଏଇ ନରକଙ୍କାଳଟି ପଡିଛି ଏବଂ ଯାହା ସାଧାରଣ ପାଖାପାଖି ଲୋକଙ୍କର ଯାହା ପ୍ରତିକ୍ରିୟା ଥିଲା, ସେମାନଙ୍କ କହିବା କଥା ଇଏ ପ୍ରାୟ 10 ଦିନ ହବ ଏଠାରେ ପଡିଛି ଏବଂ ବିଶେଷ ଭାବରେ ଦେଖିବାକୁ ତାଙ୍କ ଗୋଡକୁ ମଧ୍ୟ ବନ୍ଧା ଯାଇଛି ଏବଂ କିଭଳି ପରିସ୍ଥିତିରେ ଏହା ପଡିଲା ଏବଂ କୋଉଠୁ ଆସିଲା ସେ ନେଇ ପୋଲିସ ପକ୍ଷରୁ ମଧ୍ୟ ମେରାଇନ୍ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଅନ୍ୟପଟେ ଯାହା ଜଣାଯାଉଛି, ଅଗଷ୍ଟ 28 ତାରିଖ ଦିନ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଏକ ମାମଲା ରୁଜୁ ହୋଇଥିଲା କି ମାନସ ଦାସ ନାମକ ଜଣେ ଯୁବକ ନିଖୋଜ ହୋଇଛନ୍ତି ଏବଂ ତାଙ୍କ ମୋବାଇଲଟି ପୁରୀରୁ ବାହାରିଥିଲା ଏବଂ ପୁରୀରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ମୋବାଇଲ ଟ୍ରାକିଂ କରି ତାକୁ ସେଇ ଯୋଉ ମୋବାଇଲକୁ ଟ୍ରାକ୍ କଲା ପରେ ଜାଣିଲା ଯେ ଜଣେ ଲୋକ ତାକୁ ରଖିଛି ଏବଂ ତାକୁ ଆଣି ପଚରାଉଚରା କଲାବେଳେ ସେ କହିଲା କି ପୁରୀ ବେଳାଭୂମିରୁ ସେ ମୋବାଇଲଟିକୁ ପାଇଥିଲା। ତେଣୁ ତାକୁ ମଧ୍ୟ ଅଟକ ରଖାଯାଇଛି ଏବଂ ତାକୁ ମଧ୍ୟ ଅଧିକା ପଚରାଉଚରା କରାଯାଉଛି ଏବଂ ସେଇ ଘଟଣାକୁ ଲିଙ୍କ କରି ପୋଲିସ ସନ୍ଦେହ କରୁଛି କି ବାସ୍ତବିକ ସେଇ ଯୁବକ ହୋଇଥାଇ ପାରନ୍ତି ଏବଂ ଯାହାକି ଯୁବକଙ୍କର ପରିବାର ବର୍ଗ ଯୋଉ ନିଖୋଜ ହୋଇଥିଲା ତାଙ୍କ ପରିବାର ବର୍ଗକୁ ମଧ୍ୟ ତାହା ଦେଖାଗଲା ଏବଂ ସେମାନେ ସସ୍ପେକ୍ଟ କରୁଛନ୍ତି କି ତାଙ୍କରି ସେଇ ଯୁବକ ମାନସ ଦାସ ହୋଇଥାଇ ପାରନ୍ତି ବୋଲି। ତେଣୁ
ଅକ୍ଷୟ, ବର୍ତ୍ତମାନ ସୁଦ୍ଧା କିଛି ଠୋସ୍ ପ୍ରମାଣ ମିଳିଲାଣି କି ଭୁବନେଶ୍ୱରରେ ଯୋଉ ନିଖୋଜ ଯୁବକଙ୍କର ମାମଲା ଦାୟର କରାଯାଇଥିଲା ସେହି ଯୁବକ ହିଁ ବର୍ତ୍ତମାନ ନରକଙ୍କାଳ ଉଦ୍ଧାର କରାଯାଇଥିବା ଯୁବକ ବୋଲି କିଛି ବର୍ତ୍ତମାନ ସୁଦ୍ଧା ଠୋସ୍ ପ୍ରମାଣ ମିଳିଲାଣି କି ପୋଲିସକୁ?
ଦେଖନ୍ତୁ, ବର୍ତ୍ତମାନ ମେରାଇନ ଥାନା ପୋଲିସର ଏସ୍ଆଇ ସମ୍ପୃକ୍ତ ଯୁବକ ଯୋଉ ମିସିଂ ହେଇଥିଲା ତାର ପରିବାର ବର୍ଗଙ୍କୁ ନେଇକିରି ସମ୍ପୃକ୍ତ ଡେଡ୍ ବଡିକି ମୃତଦେହକୁ ଦେଖେଇବାକୁ ଯାଇଛନ୍ତି। ବର୍ତ୍ତମାନ ସେଠି ଅନୁଧ୍ୟାନ ଚାଲିଛି ଏବଂ ସେମାନେ କହୁଛନ୍ତି ହଁ ହେଇ ବୋଲି ତାର ଯାହା ବେଶ ପୋଷାକ ରହିଛି ବା ଯୋଉ ପ୍ୟାଣ୍ଟ ରହିଛି ତାଙ୍କରି ବୋଲି କହୁଛନ୍ତି କି ଯେହେତୁ ମଝି ପାଖଟାକୁ କଙ୍କାଳ ଦେଖାଯାଉଛି ଏବଂ କେହି ଜନ୍ତୁ ଖାଇ ଦେଇଥିବାର ଅନୁମାନ କରାଯାଉଛି, ତେଣୁ ସେ ନେଇ ମଧ୍ୟ ତାହା ତଦନ୍ତ ହୋଇପାରୁନାହିଁ। ତଥାପି ଏବେ ଅନୁଧ୍ୟାନ ଚାଲିଛି ଏବଂ ଏଯାଏ ସ୍ପଷ୍ଟ ହୋଇପାରିନି କି ସମ୍ପୃକ୍ତ ଯିଏ ନିଖୋଜ ଥିଲେ ଯୁବକ ତାଙ୍କରି ବୋଲି ମୃତଦେହ। ତେଣୁ ଏବେ ତଦନ୍ତ ଚାଲିଛି ଏବଂ ପୋଲିସ ମଧ୍ୟ ତାଙ୍କ ପରିବାରକୁ ଚିହ୍ନଟ କରାଉଛି। ତେବେ ଦେଖାଯାଉ ପୋଲିସର ପ୍ରତିକ୍ରିୟା ନେଇ ଜଣାପଡ଼ିବ ବାସ୍ତବିକ ଭୁବନେଶ୍ୱର ନିଖୋଜ ଯୁବକଙ୍କର ଏହି ମୃତଦେହ କି ନାହିଁ।
ଓକେ, ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତ ସରିଲା ପରେ ପୁରା ଚିତ୍ର ରହସ୍ୟ ଉପରୁ ପରଦା ହଟିବ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ। ପୁରୀ ବେଳାଭୂମିରୁ ଯେଉଁ ନଳକଙ୍କାଳ ଉଦ୍ଧାର କରାଯାଇଛି ତାକୁ ଲିଙ୍କ କରାଯାଉଛି ଭୁବନେଶ୍ୱରରେ ନିଖୋଜ ଥିବା ଯୁବକଙ୍କ ସହ। ଠୋସ୍ ପ୍ରମାଣ ମିଳିବା ପରେ ସତ୍ୟାସତ୍ୟ ପଦାକୁ ଆସିବ। ଆଚ୍ଛା, ପରବର୍ତ୍ତୀ ଖବରକୁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସରକାରୀ ମଡେଲ ଡିଗ୍ରୀ କଲେଜରେ ଓଡ଼ିଆ ବିଭାଗର ଅଧ୍ୟାପକଙ୍କ ମୃତଦେହ ପୋଖରୀରୁ ଉଦ୍ଧାର। ମୃତ ଅଧ୍ୟାପକ ରମାକାନ୍ତ ଦେ ଅଧ୍ୟାପକ ମର୍ଣ୍ଣିଂ ୱାକ୍ରେ ପାଇଁ ଯାଇଥିବା ବେଳେ ଘରକୁ ଫେରିନଥିଲେ। ତାଙ୍କର ମୃତଦେହ ଖଡ଼ିଆଳର ଗୁଡ଼ିଏଲବନ୍ଦ ପୋଖରୀରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଖଡ଼ିଆଳ ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ତେବେ ମୃତକଙ୍କ ପରିବାର ଲୋକଙ୍କର କହିବା କଥା, ରମାକାନ୍ତଙ୍କର ଆଖିକୁ କମ୍ ଦେଖାଯାଏ, ମର୍ଣ୍ଣିଂ ୱାକ୍ ବେଳେ ସେ ପୋଖରୀରେ ପଡ଼ିଯାଇଥିବା ସନ୍ଦେହ କରାଯାଉଛି। ଦୁର୍ନୀତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁର୍ନୀତି ରୋକିବାକୁ ମୁଖ୍ୟମନ୍ତ୍ରୀ କେବେ ବି ସିରିୟସ୍ ନଥିଲେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦୁର୍ନୀତିଗ୍ରସ୍ତ ଏବେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀ ଓ କାର୍ପଟଦାର। ଏପରିକି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହିତ କରୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଅନ୍ୟପଟେ ଧର୍ମେନ୍ଦ୍ରଙ୍କର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଦୁର୍ନୀତି ନେଇ ଦରକାର ନାହିଁ କେନ୍ଦ୍ରମନ୍ତ୍ରୀଙ୍କର ସାର୍ଟିଫିକେଟ୍, ପ୍ରଥମେ କେନ୍ଦ୍ରମନ୍ତ୍ରୀ ନିଜ ଦାୟିତ୍ୱ ସମ୍ଭାଳନ୍ତୁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ।
ଜାଣିବାରେ ନବୀନ ବାବୁ ଦୁର୍ନୀତି ପ୍ରତି କେବେ ସିରିୟସ୍ ନଥିଲେ।
ଇଏ କ'ଣ କହୁଛି, କେବେ କିଏ କାହା ଦଳରେ ଥିଲା, ଦଳରୁ ବାହାରିଲା ପରେ କ'ଣ କହିଲା, ସେଟା ସେମାନଙ୍କର ବ୍ୟକ୍ତିଗତ ବିଷୟ। ଯଦି ଆପଣ ମୂଳ ପ୍ରଥମ ଦିନରୁ ଦେଖିବେ, ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବା ଯୋଗୁଁ ଯେଉଁମାନଙ୍କୁ ନବୀନ ବାବୁ ତାଙ୍କ ସରକାର ପ୍ରାରମ୍ଭରୁ ବାହାର କରିଥିଲେ, ସେଇମାନେ ଆଜି ତାଙ୍କର ପ୍ରମୁଖ ସହଯୋଗୀ, ତାଙ୍କ ବ୍ୟବସ୍ଥାର ପ୍ରମୁଖ କାର୍ପଟଦାର। ତେଣୁ ନବୀନ ବାବୁ ସିରିୟସ୍ କେବେ ଥିଲେ? କୋଉ 3 ବର୍ଷରେ ଭଲ, 3 ଟର୍ମରେ ଭଲ ଥିଲେ, ଯେ ଏଇଥର ଖରାପ ହେଇଗଲେ? ମୂଳରୁ ନବୀନ ବାବୁ ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ପ୍ରୋତ୍ସାହିତ କରିବାର ଜଣେ ମୁଖ୍ୟ ନାୟକ।
କିଏ ଦୁର୍ନୀତି ମୁକ୍ତ, କିଏ ସ୍ୱଚ୍ଛ, ସେ କଥା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ତେଣୁ ସେଥିପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ସାର୍ଟିଫିକେଟ୍ ଦରକାର ନାହିଁ। ଏ କଥା ଲୋକ ଜାଣିଛନ୍ତି, ଲୋକ ତାର ଜବାବ ଦେବେ। କାହିଁକି ନା ଆଜି ପର୍ଯ୍ୟନ୍ତ ଯିଏ ବି ଦୁର୍ନୀତି କଥା କହିଛନ୍ତି, ଦୁର୍ନୀତିରେ ମାନେ ସ୍ପଟ ମଧ୍ୟ ଆସିଛି ଯାହା ଉପରେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ନିଜ ପାଖରୁ ଦୂରେଇ ଦେଇଛନ୍ତି, ସେ କଥା ଲୋକ ଜାଣିଛନ୍ତି।
ଆନ୍ଧ୍ର ପୋଲିସ ନିକଟରେ ଦୁଇ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ଆନ୍ଧ୍ର ଓଡ଼ିଶା ଜୋନାଲ କମିଟିର ଶାନ୍ତି ମାଡ଼ି ଓ ସୋଡ଼ି ଲୋକେଙ୍କ ଆତ୍ମସମର୍ପଣ ପରେ ଦୁର୍ବଳ ହୋଇଛି ମାଓଗଡ଼। ଏହି ଦୁଇ ମହିଳା ମାଓବାଦୀ ଥିଲେ ମାଲକାନଗିରିର ମୋଷ୍ଟ ୱାଣ୍ଟେଡ୍। ତେବେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ସହ ଉଭୟଙ୍କ ନାଁରେ ରହିଛି 50ରୁ ଅଧିକ ମାମଲା। ଖୋର୍ଦ୍ଧାରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକଙ୍କର ମୃତ୍ୟୁ ଘଟଣାକୁ ନେଇ ବାଣପୁର ମେଡିକାଲରେ ଉତ୍ତେଜନା। ଏହାକୁ ଦେଖି ଡାକ୍ତରଖାନାରେ ପୋଲିସ ମୁତୟନ କରାଯାଇଛି। ଆଜି ସକାଳେ ବାଣପୁର ଥାନା ନିକଟ ଖୁଣ୍ଟପଲ୍ଲୀ ଗ୍ରାମର ନାରାୟଣ ସାହୁଙ୍କ ପୁଅ ପ୍ରଶାନ୍ତ ସାହୁ ଘରେ କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ତାଙ୍କୁ ବାଣପୁର ସରକାରୀ ଡାକ୍ତରଖାନା ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଡାକ୍ତରଖାନାରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ମେଡିକାଲରେ ପୋଲିସ ମୁତୟନ କରାଯାଇଛି। କଳାହାଣ୍ଡି ଜୟପାଟଣା ଥାନା ଦୁଲକୀବନ୍ଧ ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବିଜମରା ଗାଁର ପଦ୍ମନାଭ ରଣା ଏବଂ ବଡ଼କୁଟୁରୁ ଗାଁର ସୌରଭ ପଣ୍ଡା। ପଦ୍ମନାଭ ରଣାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଜୟପାଟଣା ଡାକ୍ତରଖାନାରେ ରଖାଯାଇଥିବା ବେଳେ ସୌରଭ ପଣ୍ଡାଙ୍କ ମୃତଦେହକୁ ଜୁନାଗଡ଼ ଡାକ୍ତରଖାନାରେ ରଖାଯାଇଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ପୋଲିସ ଖୋଜି ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଖୋର୍ଦ୍ଧା ଜଟଣୀ ତଳଖେତା ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା କାର୍। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ମୃତକ ହେଲେ ଭୁବନେଶ୍ୱର ସାଲିଆ ସାହିର ନରେନ୍ଦ୍ର ଗୁରୁ ଓ ଜିତୁ ଗୁରୁ। ଭୁବନେଶ୍ୱର ଡୁମଡୁମାରେ ଠିକାଦାରଙ୍କୁ ଅପହରଣ ଉଦ୍ୟମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଏଥିସହ ଦୁଇଟି କାର୍ ମଧ୍ୟ ଜବତ କରାଯାଇଛି। ଡୁମଡୁମାରେ ଗତକାଲି ରାତିରେ ଠିକାଦାର ରାଜେଶ ପାତ୍ରଙ୍କୁ ଦୁଇ ଜଣ ଯୁବକ ଅପହରଣ ଉଦ୍ୟମ କରିଥିଲେ। ଦୁଇଟି କାର୍ରେ ଆସି ଡୁମଡୁମା ଛକରେ ଅପହରଣ କରିବାକୁ ଚେଷ୍ଟା କରିଥିଲେ। ଏଥିରେ ବିଫଳ ହେବାରୁ ଠିକାଦାରଙ୍କୁ ଆକ୍ରମଣ କରିବା ସହ ତାଙ୍କ ଗାଡ଼ି ଭଙ୍ଗାରୁଜା କରିଥିଲେ। ଖଣ୍ଡଗିରି ଥାନାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ସୌମ୍ୟରଞ୍ଜନ ବେହେରା ଓ ପ୍ରତୀକ ପାଣିଗ୍ରାହୀ। ପୋଲିସ ଘଟଣାର ତଦନ୍ତ କରୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ହୋଇଥିବା ସୂଚନା ମିଳିଛି।
ସେଇଟା ସେ ଅଲଗା ପିଲାମାନଙ୍କର ସେ ଯେଉଁ ସେଠି ଯେଉଁମାନେ ବସାଉଠା କରୁଛନ୍ତି, ସେମାନଙ୍କର କ'ଣ ପାଟିତୁଣ୍ଡ ହେଇକି ଏମିତି ସବୁ ଇସ୍ୟୁ ହେଇଛି। ଯିବା ଫଳରେ ସେଠି ମୋ ଗାଡ଼ି ଥିଲା, ସେମାନେ ଭାଙ୍ଗିଛନ୍ତି। ଯାହା ମୁଁ ଏବେ ଥାନାରୁ ଜାଣିବାକୁ ପାଇଲି, ଏଇସବୁ ନ୍ୟୁଜ୍ ଯାହା ପାଇଲି ଏବେ। ଆଉ ସେ କ'ଣ ସେ ଷଡ଼ଯନ୍ତ୍ର, ଆକ୍ଚୁଆଲି ମୁଁ ସେ ବିଷୟରେ କିଛି ଜାଣିନି, ସେ ତଥା ଜାଣିପାରିବିନି। ସାର୍ମାନେ ଇନଭେଷ୍ଟିଗେସନ୍ କରନ୍ତୁ, କ'ଣ ହେଉଛି ଦେଖାଯିବ। ଯାହା ହେଇଛି ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 12ରୁ 15 ଜଣ ଆସିଥିଲେ ତିନିଟା ଗାଡ଼ିରେ। ଟାର୍ଗେଟରେ ସେଠି ମୋ ଗାଡ଼ି ଥୁଆ ଥିଲା, ସେଠି ସେ ପିଲାମାନେ ବି ବସନ୍ତି। ଯେଉଁ ପିଲାମାନଙ୍କର ଖାଲି ପାଟିତୁଣ୍ଡ ଅଛି, ସେ ପିଲାମାନେ ବି ସେଠି ବସନ୍ତି। ଆଉ ସେଠି ମୋ ଗାଡ଼ିଟା ଥୁଆ ହେଇଥିଲା, ଆଉ ଗାଡ଼ି ନଥିଲା, ପେଟି ବାଡ଼େଇ ଦେଇଛନ୍ତି। ମୁଁ ଭାବୁଛି ବୋଧେ ସେ କାହିଁ ସେମାନଙ୍କ ସାଙ୍ଗରେ ମୋର କିଛି ଦୁଶ୍ମନ ନାହିଁ। କାହିଁ ମୁଁ ଜାଣିଛି ସେମାନଙ୍କୁ ବି ଜାଣିନି କି ସେ ଏରିଆରେ ବି ମୋର କାହା ସାଙ୍ଗରେ ଶତ୍ରୁତା ଟିକେ ବି ନାହିଁ। କୌଣସି କଲେଜ ଛୁଆ ସାଙ୍ଗରେ ନାହିଁ କି କାହା ସାଙ୍ଗରେ ମୋ ଶତ୍ରୁତା ନାହିଁ।
ସମ୍ପୂର୍ଣ୍ଣ ମୁକୁଳା ଘର ଯେଉଁଠି ରହିବା ସମ୍ଭବ ନୁହେଁ, କିନ୍ତୁ ଦିନ ରାତି କଟୁଛି ପାଇଖାନା ଭିତରେ। ବର୍ଷ ବର୍ଷ ଧରି ଏପରି ଅସହାୟ ଅବସ୍ଥାରେ କାଳ କାଟୁଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବଣିଆ ପୋଖରୀ ଗାଁର ଧରିଆ ସିଂ ଓ ପତ୍ନୀ ଚେମି ସିଂ। ସେପଟେ ସରକାରୀ ଯୋଜନାରେ ସହାୟତା ଦେବାକୁ କହିଛନ୍ତି ବିଡିଓ।
ଏ ହେଉଛି ଭିଟାମାଟି, ଆଉ ଏଠାରେ କଟୁଛି ଦିନ ରାତି। ବୟସର ପରିଣତ କାଳରେ ସତେ ଯେପରି ବିହି ଖଞ୍ଜିଛି ଏହି ଭୟାନକ ଦୁର୍ଦ୍ଦଶା। ଦିନେ ନୁହଁ କି ବର୍ଷେ ନୁହେଁ, ବର୍ଷ ବର୍ଷ ଧରି ଏହି ଅବସ୍ଥାରେ କାଳ କାଟୁଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବଣିଆ ପୋଖରୀ ଗାଁରେ ବସବାସ କରୁଥିବା ଧରିଆ ସିଂ ଓ ପତ୍ନୀ ଚେମି ସିଂ। ସେମାନଙ୍କ ଲାଗି ସୁଖ ଶାନ୍ତି ପାଲଟିଛି ଦିବା ସ୍ୱପ୍ନ। ବୟସ ଗଡ଼ିବା ସହ ଧରିଆ ସିଂ ହୋଇଗଲେ କପର୍ଦ୍ଦକଶୂନ୍ୟ, ଆଉ ଆସିଲା ବିପଦ ପରେ ବିପଦ। ଦୁର୍ଘଟଣାରେ ତାଙ୍କର ଦୁଇ ହାତ ଭାଙ୍ଗିଯିବା ପରେ ସେ ହୋଇଗଲେ ଅକର୍ମଣ୍ୟ। କାମ କରିବା ସମ୍ଭବ ହେଲାନି। ସେପଟେ ସ୍ତ୍ରୀ ହରାଇ ବସିଲେ ମାନସିକ ଭାରସାମ୍ୟ। ଏହି ଖୋଲା ଘରେ ଓ ପାଇଖାନାରେ କାଳ କାଟୁଛନ୍ତି ଦମ୍ପତି। କେବଳ ଭରସା ମାସିକ ଅନ୍ନପୂର୍ଣ୍ଣା ଚାଉଳ।
ଏ ଅବସ୍ଥା ଏସବୁ ମେଘ ପବନ ଘର ଭାଙ୍ଗିଯାଇଛି। ତାପରେ ଆମେ ଭତ୍ତା ଫତ୍ତା ମିଳୁନଥିଲା, ପଡ଼ିଛେ। ଆଉ ପାଇଖାନାରେ ଆଉ କରିବା କ'ଣ? ଏ ତ ବର୍ଷା ପବନ ଆସୁ, ରହିବା କେଇଠି? ସେଥିପାଇଁ ସେ ପାଇଖାନା ଭିତରେ ପଶିଛେ। ଆଉ ହେଇଗଲାନି, ବର୍ଷେ ହେଇଗଲାନି।
ସରପଞ୍ଚ ଦେବା କଥା କହିଲେ, ଘର କହିଲେ ହଁ ଦେବା, କିଛି ଦେବା ଆଜବେଷ୍ଟ ହେକା, ଏତେ ଦିନ ବି ଦେଇନାହାନ୍ତି। ଏଇ ଭଙ୍ଗା ରହିଛନ୍ତି, ପାଇଖାନାରେ ଯାଇକି ଶୁଅନ୍ତି। ଆଉ ଘର ତ ଇଆଡ଼େ ରହିପାରୁନାହାନ୍ତି, ଖାଲି ସେ ପାଇଖାନାରେ ରୁହନ୍ତି ସବୁବେଳେ। ବୁଢ଼ୀଟା ତ ଉଠି ବସି ପାରନ୍ତିନି, ସିଏ ସେଇଠି ଶୋଇ ରୁହନ୍ତି, ସେଇଠି ହଗା ମୁତା, ସେଇଠି ଶୋଇବା, ସେଇଠି ଖାଇବା, ସବୁ ସେଇଠି।
ସେପଟେ ଧରିଆଙ୍କ ଦୁଃଖ ପ୍ରଶାସନ ନିକଟରେ ପହଞ୍ଚିଛି। ସରକାରୀ ନିୟମ ଅନୁସାରେ ସହାୟତା ମିଳିବ ବୋଲି କହିଛନ୍ତି ବିଡିଓ।
ଇନକ୍ୱାରି ପରେ ଜଣାପଡ଼ିଲା ଆକ୍ଚୁଆଲି ସେ ଜଣେ ଭୂମିହୀନ ଲୋକ। ଭୂମିହୀନ ଲୋକ ହେଇଥିବାରୁ ଆମେ ତହସିଲଦାରଙ୍କୁ ବିଧିବଦ୍ଧ ଭାବେ ଲେଖି ଜଣାଇ ଦେଇଛୁ ଯେ ସେ ସଙ୍ଗେ ସଙ୍ଗେ ତାଙ୍କୁ ଜମି, ହୋମଷ୍ଟିଡ୍ ଜମି ଦେବା ପାଇଁ। ଜମି ଦେଲା ପରେ ଆମେ PMUAY କିମ୍ବା BPGY ସ୍ପେଶାଲରୁ ତାଙ୍କୁ ଘର ଦେବାର ବ୍ୟବସ୍ଥା କରିବୁ।
ବୟସର ପରିଣତି କାଳରେ କେବଳ ସରକାରୀ ସହାୟତା ଅପେକ୍ଷାରେ ଅଛନ୍ତି ଧରିଆଙ୍କ ପରିବାର। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ ଆଟ୍ 4ରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। 1500 ଲିଟର ଦେଶୀ ମଦ ସହ ବୋଲେରୋ ଜବତ କଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। କିନ୍ତୁ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ଥାନା ନଛିପୁର ଅଞ୍ଚଳରେ ବହୁ ଦିନ ହେଲା ଦେଶୀ ମଦ କାରବାର ବୃଦ୍ଧି ପାଇବାରେ ଲାଗୁଛି। ଗତକାଲି ଏକ ବୋଲେରୋ ଯୋଗେ ବାଲେଶ୍ୱରରୁ ଭଦ୍ରକକୁ ଦେଶୀ ମଦ ଆସୁଥିବା ପୋଲିସ ଖବର ପାଇଥିଲେ। ଏକ ଟିମ୍ ଗତକାଲି ରାତିରେ ଚଢ଼ାଉ କରି 1500 ଲିଟର ଦେଶୀ ମଦ ଜବତ କରିବା ସହ ଏକ ବୋଲେରୋକୁ ଜବତ କରିଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ଅବିନାଶ ପାଇଟାଳ ଆତ୍ମହତ୍ୟା ମାମଲା। ମହାକାଳପଡ଼ା ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଚାଲିଥିବା ଅନଶନ ପହଞ୍ଚିଛି ପଞ୍ଚମ ଦିନରେ। ଥାନା ଅଧିକାରୀ ଶ୍ୟାମଘନ ବେହେରାଙ୍କ ଗିରଫ ଦାବିରେ ଅବିନାଶଙ୍କ ପରିବାର 5 ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚଳାଇଛନ୍ତି ଅନଶନ। ଗତ ମାସ 25 ତାରିଖରେ ଏକ ମୋବାଇଲ ଚୋରି ଅଭିଯୋଗରେ ପୋଲିସ ମାର୍ଶାଘାଇ ଥାନା ବାଲଣା ଗ୍ରାମର ଅବିନାଶ ପାଇଟାଳଙ୍କୁ ଆଣି ଥାନାରେ ରଖିଥିଲା। ମାତ୍ର ସେ କୌଶଳକ୍ରମେ ଫେରାର ହୋଇଯାଇଥିଲେ। ପରେ ତାର ଝୁଲନ୍ତା ମୃତଦେହ ମହାକାଳପଡ଼ାର ଜଣଙ୍କ ଘରୁ ଠାବ ହୋଇଥିଲା। ପରିବାର ଲୋକେ ଅଭିଯୋଗ କରିଛନ୍ତି, ପୋଲିସ ମାଡ଼ରେ ଅବିନାଶଙ୍କର ମୃତ୍ୟୁ ଘଟିବା ପରେ ତାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି।
ଦୁଇ ଦଫା କହିକିରି ସାମଗାନକୁ ଆରେଷ୍ଟ କରିବେ, ସେଥିପାଇଁ ବି କୌଣସି ପ୍ରଶାସନର ବି କିଛି ବି ଦାବି ପୂରଣ ବି କରୁନାହାନ୍ତି। ଆମେ ଏଥିପାଇଁ ଅନୁସରଣରେ ବସିଛୁ। ଆଇସି ଆମର ଆରେଷ୍ଟ ଦରକାର ତିନି ଦୁଇ ଦଫାରେ। ଆମର ଆଉ ଅନୁଭୂତି କିଛି କହିପାରିବୁ।
କୌଣସି ବିଧିବଦ୍ଧ ତଦନ୍ତ କରାଯାଇନି। ତାଙ୍କ ପରିବାରମାନଙ୍କର ଦାବି ଯେ ଏହି ଘଟଣାର ଗୋଟେ CBI ତଦନ୍ତ ହେଉ, ତାଙ୍କ ପରିବାରକୁ ନ୍ୟାୟ ଦିଆଯାଉ ଏବଂ ଦୋଷୀ ଯେ ପ୍ରକୃତ ଦୋଷୀ ଥାନା ଅଧିକାରୀ ଶ୍ୟାମଗନ ବେହେରା ଏବଂ ତା ସହିତ କିଛି ସହଯୋଗୀ ମଧ୍ୟ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ଏବେ ବି ପାଣି ଘେରରେ ରହିଛନ୍ତି ପୁରୀ ଗୋପୀନାଥପୁର ପଞ୍ଚାୟତର ଶତାଧିକ ଗ୍ରାମବାସୀ। ଜଳ ନିଷ୍କାସନ ଲାଗି ଗୋପୀନାଥପୁର ପଞ୍ଚାୟତ ବାସିନ୍ଦା ନିଜେ ଡ୍ରୋଜର ଲଗାଇ କାଟିଛନ୍ତି ରାଜପଥ। ରାଜପଥ କଡ଼ରୁ ପ୍ରାୟ 200 ମିଟର ରାସ୍ତାକୁ ପାର୍ଶ୍ୱରୁ କାଟି ଜଳ ନିଷ୍କାସନ ବ୍ୟବସ୍ଥା କରିଛନ୍ତି। ପ୍ରଶାସନ ସହଯୋଗ ନ କରିବାରୁ ଲୋକେ ଏଭଳି ପଦକ୍ଷେପ ନେଇଛନ୍ତି। ଜଳ ନିଷ୍କାସନ ପାଇଁ ମୁକୁନ୍ଦ ମିଶ୍ର ନଗର, ଗୋପୀନାଥପୁର, ମଙ୍ଗରାଜପୁର ବାସିନ୍ଦା ଏଭଳି ପଦକ୍ଷେପ ନେଇଛନ୍ତି।
କିନ୍ତୁ ଆମେ ବାରମ୍ବାର କିରି ଡ୍ରେନେଜ ବିଭାଗରେ, ଇରିଗେସନ ଡିପାର୍ଟମେଣ୍ଟରେ, ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ, ବିଡିଓ ମହାଶୟଙ୍କୁ, ତହସିଲଦାରଙ୍କୁ ପ୍ରତ୍ୟେକ ଅଫିସରେ ଜଣେଇଲେ ମଧ୍ୟ ଆମର କୌଣସି ସୁଫଳ କାର୍ଯ୍ୟ ହୋଇପାରିନାହିଁ। ତାଙ୍କ ଜେସିବି ମାଧ୍ୟମରେ ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ଏଠାରେ NH ସାଇଡ଼ରେ, ଜାତୀୟ ରାଜପଥ ସାଇଡ଼ରେ ଡ୍ରେନେଜ ବ୍ୟବସ୍ଥା କରୁଛୁ। ଏହାର କେମିତି ସ୍ଥାୟୀ ପ୍ରତିକାର ହେବ, ଆମେ ଡ୍ରେନେଜ ବିଭାଗକୁ ଆପତ୍ତି କରୁଛୁ।
କୋଲକାତା କେନିଂ ଷ୍ଟ୍ରିଟ୍ରେ ବର୍ଗି ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। 30ଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ମେୟର ଶୋଭନ ଚାଟାର୍ଜୀ ଘଟଣାସ୍ଥଳ ବୁଲି ଦେଖିଛନ୍ତି। ରାତି 2ଟା 45 ମିନିଟ୍ ସମୟରେ ହଠାତ୍ ନିଆଁ ଲାଗିଥିଲା। ନିଆଁ ଲାଗିଥିବା କୋଠାରେ ଅଧିକାଂଶ ଔଷଧ ଦୋକାନ ଥିବାରୁ ନିଆଁ ଅଧିକ ବ୍ୟାପିଥିଲା। ରାତି ହୋଇଥିବାରୁ ଦମକଳକୁ ନିଆଁ ଲିଭାଇବା ପାଇଁ କଷ୍ଟକର ହୋଇଥିଲା। ହରିୟାଣାର ରେୱାଡ଼ି ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ପରିବାର ଲୋକେ ନ୍ୟାୟ ଦାବି କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। ସେହିପରି ପରିବାରକୁ ମିଳିଥିବା 2 ଲକ୍ଷ ଟଙ୍କାର ଚେକ୍କୁ ଫେରାଇବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ପୀଡ଼ିତାଙ୍କୁ ଏମ୍ସରେ ଚିକିତ୍ସା କରାଯାଉ ବୋଲି ଦାବି କରିଛନ୍ତି। ସେମାନେ କହିଛନ୍ତି, ବର୍ତ୍ତମାନ ପୀଡ଼ିତାଙ୍କର ଚିକିତ୍ସା ରେୱାଡ଼ିର ନାଗରିକ ହସ୍ପିଟାଲରେ ଚାଲିଛି। ମାମଲାର 5 ଦିନ ପରେ ବି ପୋଲିସର ହାତ ଖାଲି। ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ପୋଲିସ। ଅଭିଯୁକ୍ତଙ୍କୁ ଧରିବା ପାଇଁ ରାଜ୍ୟ ସରକାର ଏସ୍ଆଇଟି ଗଠନ କରିଛନ୍ତି। ବୁଧବାର ଦିନ କୋଚିଂ ସେଣ୍ଟରରୁ ଜଣେ ଛାତ୍ରୀ ଫେରୁଥିବା ବେଳେ ତାଙ୍କ ସହ ଗଣଦୁଷ୍କର୍ମ ହୋଇଥିଲା।
मैं ये चाह रही हूँ जल्दी से जल्दी गिरफ्तार करके उन्हें फांसी की सजा दी जाए और ये चेक अपना वापस पकड़ो, कार्रवाई जारी रखो। चेक की जरूरत नहीं है, इंसाफ की जरूरत है। जल्दी से जल्दी कड़ी से कड़ी सजा दो।
पुलिस की कार्रवाई को लेकर कितना संतुष्ट है?
पुलिस की
नहीं।
अभी तक तो अरेस्ट भी नहीं हुआ।
अभी वो नहीं हुए हैं, उन्हीं के किसी रिश्तेदारों को उठाया गया है अभी। वो ऐसे कहा है जो पुलिस की बोल रहे कानून के हाथ बहुत लंबे हैं, बहुत लंबे हैं, लेकिन वो हाथ लंबे नहीं है। आज वो हाथ भी छोटे पड़ रहे हैं उन दरिंदों के आगे।
ଆଜି ପରବର୍ତ୍ତୀ ଖବରକୁ। ରାମ ଜନ୍ମଭୂମି ନ୍ୟାସର କାର୍ଯ୍ୟକାରୀ ଅଧ୍ୟକ୍ଷ ରାମବିଳାସ ବେଦାନ୍ତୀ କହିଛନ୍ତି, ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ଅଯୋଧ୍ୟାରେ ନିର୍ମାଣ ହେବ ରାମ ମନ୍ଦିର। ଖୁବ୍ଶୀଘ୍ର ମନ୍ଦିର ନିର୍ମାଣ କାମ ଆରମ୍ଭ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ବେଦାନ୍ତୀ କହିଛନ୍ତି, 2019 ନିର୍ବାଚନରେ ବିଜେପି ହିଁ ଶାସନକୁ ଆସିବ ଏବଂ ନରେନ୍ଦ୍ର ମୋଦି ହିଁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ। ଦେଶରେ ସାମ୍ପ୍ରଦାୟିକ ସଦ୍ଭାବକୁ କଂଗ୍ରେସ ନଷ୍ଟ କରୁଥିବା ସେ ଅଭିଯୋଗ ଆଣିଛନ୍ତି।
सद्भावना को कायम रखने के लिए, राष्ट्रीय सद्भावना को कायम रखने के लिए, भाईचारा को कायम रखने के लिए ही इस मिशन को लेकर के चले हैं और मुझे विश्वास है कि आगे आने वाले दिनों में यह मिशन उत्तरोत्तर बढ़ता जाएगा, उत्तर प्रगति की ओर जाकर के 2019 के चुनाव में नरेंद्र मोदी को पुनः प्रधानमंत्री गद्दी पर बैठाएगा।
राम मंदिर के मुद्दे
2014 में जनता ने निर्णय किया, मोदी को प्रधानमंत्री बना दिया। 2019 में भी जनता निर्णय करेगी, मोदी को फिर प्रधानमंत्री बनाएगी। और मोदी प्रधानमंत्री 2019 को बने उसके पहले मंदिर निर्माण प्रारंभ हो जाएगा।
ରାଜସ୍ଥାନର ହନୁମାନଗଡ଼ ଶ୍ରୀ ଗଙ୍ଗାନଗର ରେଳ ଟ୍ରାକ୍ରେ ଅଘଟଣ। ଟ୍ରେନ୍ ଡ୍ରାଇଭରଙ୍କ ଅସାବଧାନତାର ଏକ ଭିଡିଓ ସାମ୍ନାକୁ ଆସିଛି। ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଏକ ଟ୍ରେନ୍ ବିନା ଇଞ୍ଜିନ୍ରେ କିଛି ସମୟ ଚାଲିଥିଲା। ଫଳରେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଭିଡିଓରେ ସ୍ପଷ୍ଟ ଜଣାପଡୁଛି, ଟ୍ରେନ୍କୁ ଜୋରରେ ଧକ୍କା ଦେଉଛି ଇଞ୍ଜିନ୍। ବଗି ସହ ଇଞ୍ଜିନ୍କୁ ଯୋଡ଼ାଯିବା ବେଳେ ଧ୍ୟାନ ଦିଆଯାଇ ନଥିବାରୁ ପ୍ରେସର ପାଇପ୍ଟି କଟିଯାଇଥିଲା। ତେଣୁ ଦ୍ରୁତ ଗତିରେ ଇଞ୍ଜିନ୍ଟି ଯାଇ ବଗିକୁ ଧକ୍କା ଦେଇଥିଲା। ଫଳରେ ଟ୍ରେନ୍ରେ ବସିଥିବା ଅନେକ ଯାତ୍ରୀ ଆହତ ହୋଇଥିଲେ। ତେବେ ଏନେଇ ଅନେକ ପ୍ରଶ୍ନ ଉଠିଥିଲେ ମଧ୍ୟ ଟ୍ରେନ୍ ଡ୍ରାଇଭରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଗତ ଏକ ମାସ ମଧ୍ୟରେ ରାଜସ୍ଥାନରେ ଏହା ତୃତୀୟ ଘଟଣା। ଆସନ୍ତାକାଲିଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ଜାତୀୟ ଶିବିର। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି 25 ଜଣିଆ ଭାରତୀୟ ହକି ଦଳ। ମାସେ ଯାଏଁ ଏହି ଶିବିର ଚାଲିବାକୁ ଥିବାବେଳେ ଓଡ଼ିଶାର କୌଣସି ଖେଳାଳିଙ୍କୁ ଏଥିରେ ସାମିଲ କରାଯାଇନାହିଁ।
इस टाइप के टूर्नामेंट जब भी हमारा होता है, वो आपकी जो कमियां रह गई हैं छोटी मोटी, उस पर ट्राई करना होता है और उसको, क्योंकि वर्ल्ड कप बहुत बड़ा टूर्नामेंट है, तो उस समय हमारे पास कोई कमी नहीं रह जाना चाहिए। तो उसको रेक्टिफाई करने के लिए जो एशियन गेम में नज़र आई, उसको रेक्टिफाई करने के लिए एशियन चैंपियंस ट्रॉफी मेरे ख्याल से बेस्ट जगह है। लास्ट मोमेंट में हमें बॉल कैसे होल्ड करना है, किस किस पोजीशन पे क्या है, उस पर भी काम किया हुआ है, लेकिन अब उसको पॉलिश और ज़्यादा करने की ज़रूरत है।
ଆସନ୍ତାକାଲିଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ଜାତୀୟ ଶିବିର। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି 25 ଜଣିଆ ଭାରତୀୟ ହକି ଦଳ। ମାସେ ଯାଏଁ ଏହି ଶିବିର ଚାଲିବାକୁ ଥିବାବେଳେ ଓଡ଼ିଶାର କୌଣସି ଖେଳାଳିଙ୍କୁ ଏଥିରେ ସାମିଲ କରାଯାଇନାହିଁ। ମନ ଟାଣିଲା ଟିକେ ବୁଲି ଆସନ୍ତେ କି ପୁରୁଣା ଯୁଗ ଜାଗା, ଯେଉଁଠି କଟିଥିଲା ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏକଥା ଥିଲା ସେହି କୁନି ଝିଅର, ଯେ ଦିନେ ଶିଶୁ ଶ୍ରମିକ ଥିଲା, ଆଜି ବିଦେଶୀ ଗଣମାଧ୍ୟମରେ କାମ କରୁଛି।
2001ରୁ କଟକ ଛାଡ଼ି ବିଦେଶ ଗଲେ, କିନ୍ତୁ ଆଜି ସେହି ପୁରୁଣା ସ୍ମୃତି ଓ କର୍ତ୍ତବ୍ୟ ତାଙ୍କୁ ପୁଣି ଥରେ ଏଠାକୁ ଟାଣି ଆଣିଛି। ଚାଲନ୍ତୁ ଦେଖିବା ଲକ୍ଷ୍ମୀରୁ ମାରିଆ ପାଲଟିଥିବା ସେହି କୁନି ଝିଅର ସଂଘର୍ଷମୟ କାହାଣୀ।
ସେତେବେଳେ ବୟସ ଥିଲା ମାତ୍ର 10 ବର୍ଷ। ଶିଶୁ ଶ୍ରମିକ ଭାବେ କାମ କରୁଥିଲେ କଟକ ମଙ୍ଗଳାବାଗରେ। ନିର୍ଯାତନା ଭରା ଜୀବନ ଉପରେ ସ୍ଥାନୀୟ ବାସିନ୍ଦାଙ୍କ ନଜର ପଡ଼ିଲା। ହାତ ବଢ଼ାଇଲା ସ୍ଥାନୀୟ ଯୁବକ ସଂଘ। ନିର୍ଯାତନାର ଅନ୍ଧଗଳିରୁ ଆସିଲେ ବସୁନ୍ଧରା। ଏବେ କିନ୍ତୁ ବଦଳିଛି ସମୟ ଓ ପରିଚୟ। 18 ବର୍ଷ ତଳେ କଟକ ଛାଡ଼ିଥିବା ଲକ୍ଷ୍ମୀ ଏବେ ମାରିଆ ନାଁରେ ପରିଚିତ। ଏବେ ସ୍ପେନ୍ର ଏକ ଟିଭି ଚ୍ୟାନେଲରେ କାମ କରୁଛନ୍ତି, କିନ୍ତୁ ନିଜ ଅତୀତରେ ଭୋଗିଥିବା କଷ୍ଟ ଆଜି ବି ଭୁଲି ନାହାନ୍ତି। ସେଥିପାଇଁ ତ ଅନ୍ୟ ଅନ୍ତେବାସୀଙ୍କ ପାଇଁ ସେ ଏଠାକୁ ଆସିଛନ୍ତି। ପିଲାଦିନେ ସେ ବଞ୍ଚିତ ହୋଇଥିବା ସବୁ ଜିନିଷକୁ ସେମାନଙ୍କୁ ଦେବା ପାଇଁ।
I'm so happy to hear 18 years back. Then I'm feeling so happy to meet उन लोगों के यहाँ पे रहती है। I'm working with TV channel. I am working in the administration.
2001ରେ ସ୍ପେନ୍ର ଦମ୍ପତି ଲକ୍ଷ୍ମୀଙ୍କୁ ପୋଷ୍ୟ ସନ୍ତାନ ଭାବେ ନେଇଥିଲେ ସ୍ପେନ୍। ଆଉ ସେବେଠୁ ବଦଳିଥିଲା କୁନି ଶ୍ରମିକ ଲକ୍ଷ୍ମୀଙ୍କ ଭାଗ୍ୟ। ଏବେ ସେ ସ୍ପେନ୍ର ନାଗରିକ, କିନ୍ତୁ ବସୁନ୍ଧରାରେ ଆଶ୍ରୟ ନେଇଥିବା ଅନ୍ୟ ପିଲାଙ୍କ ପ୍ରତି ନିଜ କର୍ତ୍ତବ୍ୟରୁ ମୁହଁ ମୋଡ଼ି ନାହାନ୍ତି। ଆଉ ଲକ୍ଷ୍ମୀଙ୍କୁ ନିଜ ଗହଣରେ ପାଇ ବେଶ୍ ଖୁସି ଅନ୍ୟମାନେ।
ଦେଖୁଛି ସେ ନିଜେ ବହୁତ କନଫିଡେଣ୍ଟ ଅଛି, ବହୁତ ସାହସୀ ଅଛି, ଯେଉଁଥିପାଇଁ ସେ ତା'ର ଜଣେ ସମ୍ପର୍କୀୟ ମାଉସୀ ସହିତ ଏଠିକି ଆସିପାରିଛି। ସେ ପିଲାମାନଙ୍କୁ ସହିତ ମିଶିଛି, ପିଲାମାନଙ୍କୁ ଯାହା ଦେବା କଥା, ଯେଉଁଟା ତା ସାନ ଦିନେ ତା'ର ଶୈଶବରେ ସେ ପାଇନଥିଲା, ପିଲାମାନଙ୍କର ବହିପତ୍ର, ପିଲାମାନଙ୍କ ଟିଭି ଦେଖିବା ପାଇଁ ଟିଭି ଦେଖିଲା, ପିଲାମାନଙ୍କ ପାଇଁ ଖେଳ ଉପକରଣ, ଯାହା ଯାହା ପିଲାମାନେ ତାକୁ ଚାହିଁଲେ ଦେବା ଲାଗି ତାଠାରୁ ସେ ଦେଇପାରୁଛି। ସେଇଟା ତ ହେଉଛି ପରିବର୍ତ୍ତନ।
ଥରେ ଆମେ ଏମିତି ଖବର ଏମିତି ପାଇଲୁ ଯେ ତାକୁ ବହୁତ ଟର୍ଚର କରୁଛନ୍ତି, ଆଉ ତା ଦେହ ମୁଣ୍ଡରେ ଏମିତି ମଶାବତୀର ଚେଙ୍କ ଦିଆହେଇଛି, ଗୋଡ଼ରେ ଏମିତି ପିଠା ଗୁରିକା ଚକା ହେଇକି ଏମିତି ଦିଆହେଇଛି। ତାପରେ ଲାଷ୍ଟରେ ଆମେ କବି ବାପାଙ୍କ ଥ୍ରୁରୁ ଏ ବସୁନ୍ଧରା ଏଇଠି ଆସିକି ତାକୁ ଛାଡ଼ିକି ଯାଇଥିଲୁ। ଯାହା ଆଜି 20 ବର୍ଷ ପରେ ବହୁତ ଭଲ ଲାଗିଲା ତାକୁ ଆମେ ଦେଖିଲୁ, ଗୋଟେ ବହୁତ ଭଲ ପୋଜିସନରେ ସେ ଅଛି, ସେ ବି ଆମକୁ ମନେ ପକାଇ ପାରୁଛି, ବହୁତ ଭଲ ଲାଗିଲା।
ଦୁଃଖ ପରେ ସୁଖ ଆସେ, ଆଉ ତା ସହ ଆଣେ ଅଭୁଲା ସ୍ମୃତି ଆଉ ଜୀବନର ଶିକ୍ଷା। ଲକ୍ଷ୍ମୀରୁ ମାରିଆ ପାଲଟିଥିବା ସେହି କୁନି ଶ୍ରମିକ ଆଜି ଅନ୍ୟଙ୍କ ପାଇଁ ପ୍ରେରଣା। ଆଉ ସମସ୍ତଙ୍କ ମୁହଁରେ ଥିଲା ସେହି ଗୋଟିଏ କଥା, ମାରିଆ ତୁମେ ଏମିତି ହସୁଥାଅ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏଥିରେ ରାଜଧାନୀରେ ମିଳିବ ଆଦିବାସୀଙ୍କ ହାତ ତିଆରି ସାମଗ୍ରୀ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଭୁବନେଶ୍ୱରରେ ଖୋଲାଯାଇଛି ଟ୍ରାଇବସ୍ ଇଣ୍ଡିଆର ସୋରୁମ୍। ଦେଶର ବିଭିନ୍ନ ସହରରେ 99ଟି ସୋରୁମ୍ ରହିଥିବା ବେଳେ ଶନିବାର ଭୁବନେଶ୍ୱରରେ ଖୋଲିଛି ଏହାର 100ତମ ସୋରୁମ୍। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଆଗକୁ ଓଡ଼ିଶାରେ ପୁରୀ, କଟକ ଏବଂ ରାଉରକେଲାରେ ଟ୍ରାଇବ୍ସ ଇଣ୍ଡିଆର ଆଉ 3ଟି ସୋରୁମ୍ ଖୋଲାଯିବ। ଅକ୍ଟୋବର ଶେଷ ସୁଦ୍ଧା ଏହି 3ଟି ସୋରୁମ୍ ଖୋଲିବାକୁ ଲକ୍ଷ୍ୟ ରଖିଛି ଟ୍ରାଇବ୍ସ ଇଣ୍ଡିଆ। ଏହି ସୋରୁମ୍ରେ ଦେଶରେ ରହୁଥିବା ଆଦିବାସୀଙ୍କ ହାତ ତିଆରି ସମସ୍ତ ପ୍ରକାରର ଘରକରଣା ଜିନିଷ, ପ୍ୟାଣ୍ଟ, ସାର୍ଟ, ବେଡସିଟ୍, ଗାମୁଛା, ଚିତ୍ରକଳା ମିଳୁଛି। ପ୍ରାୟ 5000 ପ୍ରକାରର ଜିନିଷ ସୋରୁମ୍ରେ ଉପଲବ୍ଧ ରହିଛି ବୋଲି କହିଛନ୍ତି ଟ୍ରାଇବ୍ସ ଇଣ୍ଡିଆର ଏମ୍ଡି ରବୀର ତ୍ରିଷ୍ଣା। ଟ୍ରାଇବ୍ସ ଇଣ୍ଡିଆ ଏବେ ଦେଶରେ 100 କୋଟି ଟଙ୍କାର ବ୍ୟବସାୟ କରୁଛି ବୋଲି କହିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ସମୟ ସରିଛି, ନ୍ୟୁଜ୍ ଆଟ୍ 4 ପିଏମ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।